ଏ ଯେଉଁ ପାଣି ହେଉଛି, ପାଣିରେ ଘର ସବୁ ପାଣି ପଶିଗଲାଣି, ଆଉ ରାସ୍ତାରେ ତ ବାହାରି ଆଉ ପଦାକୁ ଯାଇ ହେଉନି। ଆଉ ଏହାର ସ୍ଥାୟୀ ସମାଧାନ କିଛି ହେଉନି। କେବଳ ଗୋଟିଏ ସମାଧାନ, ଯଦି ନାଳ ଡ୍ରେନ୍ ଲାଇନ୍ ସଫା ହେଇଯାଆନ୍ତା ତା ପାଣିର କିଛି ସମସ୍ୟା ହୁଅନ୍ତା। ଡ୍ରେନ୍ ଲାଇନ୍ର କିଛି ତ କରିନାହାନ୍ତି, ମଟର ପମ୍ପ ଲଗାଉନାହାନ୍ତି, କିଛି ଅବସ୍ଥା କରାଯାଉନି। ଏ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ସିଏମ୍ସିରୁ କେହି ଆସିନାହାନ୍ତି ଦେଖିବାକୁ। କେବଳ ମିଡ଼ିଆ ବାଲେ ଯାହା ତାଙ୍କ ହାଇଲାଇଟ୍ କରୁଛନ୍ତି, କିନ୍ତୁ କୌଣସି ସରକାରୀ କର୍ମଚାରୀ ଏତେବେଳେ ଦେଖାନାହାନ୍ତି। ବର୍ଷା ହେଲେ ତ ଘଣ୍ଟେ ଦେଢ଼ ଘଣ୍ଟା ବର୍ଷାରେ ତ ଏଇ ଅବସ୍ଥା, ଆଉ ଯଦି କଣ୍ଟିନ୍ୟୁ ବର୍ଷାର ଅତୀତରେ ଯେଉଁ ବର୍ଷା ହେଇଥିଲା ସେ ତ ବୁଡ଼ି ଯାଇଥିଲା, ପୁଣି ଏବେ ଯେଉଁ ବର୍ଷା ହେଉଛି ସେ ଯଦି ପୁଣି ବର୍ଷା ହେଲାଣି ଆଉ ସିଏ ପଡ଼ିଲେ ପୁଣି ଘର ପାଣି ପଶିବ, ଆଉ କ'ଣ କରାଯିବ।
ଆଗକୁ ଲଘୁଚାପ ବି ଅଛି, ବର୍ଷା ହେବ ସମ୍ଭାବନା ଅଛି।